ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ। କ୍ରମାଗତ ଦ୍ୱିତୀୟ ରାତି ପାଇଁ ୟୁକ୍ରେନରେ ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରିଛି ରୁଷ ସେନା। ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଘନ ଘନ ବାଜିଥିଲା ଏୟାର ରେଡ୍ ସାଇରନ୍। ବଡ଼ ବଡ଼ ବିଲ୍ଡିଂ ଉପରେ ଖସିଥିଲା ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ୍। ହୁ ହୁ ହୋଇ ଜଳି ଉଠିଥିଲା ବିଲ୍ଡିଂ। ପେଟ୍ରୋଲ ପମ୍ପକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଆକ୍ରମଣରେ ବହୁ ଲୋକେ ମୃତାହତ ହୋଇଛନ୍ତି। ଯୁଦ୍ଧ ଆରମ୍ଭ ପରଠାରୁ 2025ରେ ସବୁଠୁ ବଡ଼ ଆକ୍ରମଣ କରୁଛି ରୁଷ। ଗୋଟିଏ ପରେ ଗୋଟିଏ ଆକ୍ରମଣ ରେକର୍ଡ ଭାଙ୍ଗୁଛି। ଗତକାଲି ରାତି ପ୍ରାୟ 1:15ରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। କିଭ୍ ଆକାଶ ସାରା ଚାରିଆଡ଼େ ଡ୍ରୋନ୍ ଏବଂ ମିସାଇଲ୍ ଖସିଥିଲା। ପ୍ରାୟ ଏକ ଘଣ୍ଟା ଧରି ଜାରି ରହିଥିଲା ଆକ୍ରମଣ। ପୂର୍ବ ରାତିରେ ମଧ୍ୟ ଭୟଙ୍କର ଆକ୍ରମଣ କରିଥିଲା ରୁଷ ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ୟୁକ୍ରେନ ଉପରେ ଇଏ ରୁଷର ବଡ଼ ଆକ୍ରମଣ, ପୂର୍ବରୁ ମଧ୍ୟ ଅନେକ ଥର ଆକ୍ରମଣ ହୋଇଛି, ଗୋଟେର ରେକର୍ଡ ଆଉ ଗୋଟିଏ ଭାଙ୍ଗୁଛି, ଅର୍ଥାତ୍ ଦିନକୁ ଦିନ ଇଏ ଆକ୍ରମଣର ଯୋଉ ତୀବ୍ରତା ବଢ଼ିବାରେ ଲାଗିଛି ସାର୍।
ଠିକ କହିଲେ, ଯେମିତି ବର୍ତ୍ତମାନ ଆକ୍ରମଣର ତୀବ୍ରତା ଏବଂ ଆକ୍ରମଣର ଯଦି ଆପଣ ପରିମାଣ ଦେଖୁଛନ୍ତି, ସବୁଠାରୁ ବଡ ଆକ୍ରମଣ ହଉଛି ଏହା। ତାର କାରଣ ହଉଛି ବର୍ତ୍ତମାନ ସବୁଠୁ ବେଶୀ ରକ୍ତମୁଖା ହେଇଛନ୍ତି ପୁତିନ ଏବଂ ତାର ମଧ୍ୟ ମୁଖ୍ୟ କାରଣ ହେଲା ଯେତେବେଳେ ଟ୍ରମ୍ପ ନିଜେ ଇଲେକ୍ସନ ପୂର୍ବରୁ କହିଥିଲେ ଯେ ମୁଁ ଯଦି ଜିତିକି ଆସେ ଆମେରିକାରେ, ତେବେ 24 ଘଣ୍ଟା ଭିତରେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ମୋର ପ୍ରଥମ ପ୍ରାଥମିକତା ହେବ। କିନ୍ତୁ ବର୍ତ୍ତମାନ ସିଏ ଟ୍ରମ୍ପ ନିଜେ ତାଙ୍କ କଂଗ୍ରେସକୁ ବର୍ତ୍ତମାନ ଏଲାଉ ମଧ୍ୟ କରିଛନ୍ତି ଯେ ଡିଫେନ୍ସ ୱେପନ ସପ୍ଲାଏ କରିବେ ୟୁକ୍ରେନକୁ ଏବଂ ଏହା ହିଁ ପୁତିନକୁ ରକ୍ତମୁଖା କରିଛି ଯେ ଯୋଉ ଟ୍ରମ୍ପ ନିଜେ ଯୁଦ୍ଧ ବନ୍ଦ କରିବା କଥା କହୁଥିଲେ, ବର୍ତ୍ତମାନ ସେ ଜର୍ମାନୀ ମଧ୍ୟ ଯାହା ଏମିତି ସପ୍ଲାଇ ଚେନ୍ ଜାରି ରଖିଛି, ଇଏ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ
ଅର୍ଥାତ୍ ପ୍ରଫେସର ବସା, ବାଇଡେନ ଯୋଉ ରାସ୍ତାରେ ଯାଉଥିଲେ, ବର୍ତ୍ତମାନ ଟ୍ରମ୍ପ ମଧ୍ୟ ସେଇ ରାସ୍ତାରେ।
ଅବଭିୟସଲି, ଯୋଉ କଥା ଇଲେକ୍ସନ ପୂର୍ବରୁ ସେ ଦାବା କରିଥିଲେ, ବର୍ତ୍ତମାନ ଦେଖାଯାଉଛି ଯେ ଇଏ ୟୁକ୍ରେନକୁ ବର୍ତ୍ତମାନ ରକ୍ଷା କରିବା ପାଇଁ ଏବଂ ରଷିଆ ଏଗେନଷ୍ଟରେ ୱାରରେ ଇନଭଲଭ କରିବା ପାଇଁ ସପ୍ଲାଇ ଚେନ୍ ବଢେଇବେ ଏବଂ ସେଥିପାଇଁ ପୁତିନଙ୍କ ରାଗିବା କଥା ଯେ 700 ଡ୍ରୋନ୍, ଯେମିତି ଆପଣ କହୁଥିଲେ, 728 ଡ୍ରୋନ୍ ଏବଂ 23ଟି ମିସାଇଲ ଏକାଥରେ ଆଟାକ୍ କରିଛନ୍ତି ରାତିରେ ପୁରା ଭାବରେ ଉତ୍ତର ପଶ୍ଚିମ, ଯେମିତି ଆମେ ଦେଖୁଛୁ ଆପଣଙ୍କର ଜେଲେନ୍ସ୍କିଙ୍କର ଏରିଆ ଯୋଉ ଆମେ କହୁଛୁ, ତାହା ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଏବଂ ଏପରି ଆଟାକ୍ ଅର୍ଥାତ୍ ଏହା ଗ୍ଲୋବକୁ ଗୋଟେ ସୂଚନା ଦେବାକୁ ଚାହୁଁଛନ୍ତି ଯେ ଯଦି ଆମେରିକାନ କଂଗ୍ରେସକୁ ତମେ କହୁଥିଲ ଯେ ୱେଷ୍ଟେଜ ଅଫ ମନି ବାଇଡେନ କରୁଥିଲେ ଏବଂ ସେଇ ଆଧାରରେ ନିର୍ବାଚନ ଜିତିଥିଲ, ତେବେ ବର୍ତ୍ତମାନ କେମିତି ଭାବରେ you supply the chain towards Ukraine?
ସେ ୟୁକ୍ରେନକୁ ଆଟାକ୍ ପଛର ଉଦ୍ଦେଶ୍ୟ, ରୁଷର ଉଦ୍ଦେଶ୍ୟ ହେଉଛି ଆମେରିକା। ପରୋକ୍ଷ ଭାବରେ ପୁଟିନ କହିବାକୁ ଚାହୁଁଛନ୍ତି ଯେ ଆମେରିକା ଏଥିରୁ ଦୂରରେ ରହୁ।
ନିହାତି, କାରଣ ଯୋଉ ଗାର୍ଡିଆନ ହିସାବରେ ବାଇଡେନ ଥିଲେ, ତାକୁ ଇଏ ଆପଣଙ୍କର ଡିନାଇ କରିଥିଲେ ଆମର ଟ୍ରମ୍ପ ଏବଂ କହିଥିଲେ ଆମେରିକାର ପଇସା ବହୁତ ନଷ୍ଟ ହଉଛି। କିନ୍ତୁ ବର୍ତ୍ତମାନ ଦେଖାଗଲା ନିଜେ ଟ୍ରମ୍ପ ବର୍ତ୍ତମାନ ଏଲାଉ କରିଛନ୍ତି କଂଗ୍ରେସକୁ ଯେ again you supply the chain ଏବଂ ଡିଫେନ୍ସ ଆଇଟମ୍ସ ତାଙ୍କୁ ଦିଆଯାଉ। ତେଣୁ ଏଥିରେ ପୁତିନ ରକ୍ତମୁଖା।
ଆଜ୍ଞା ସାର୍, ଯୁଦ୍ଧ ଯେଉଁଭଳି ଭାବରେ ସ୍ଥିତିରେ ରହିଛି ଏବଂ ୟୁକ୍ରେନର ଡିଫେନ୍ସ ଆଟାକ୍ ରହିବ ନା ନାହିଁ, ୟୁକ୍ରେନ ନିଜକୁ ଡିଫେଣ୍ଡ କରିବ ନା ନାହିଁ ଏବଂ ତା ସହିତ ଆଜ୍ଞା ଆମେରିକାର ଆଭିମୁଖ୍ୟ ୟାପରେ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯଦି ଟ୍ରମ୍ପ ଏପରି ଭାବରେ ଡିସିସନ ନେଉଛନ୍ତି, ତେବେ ଯୁଦ୍ଧର ଯୋଉ ରକ୍ତମୁଖ ଆମେ ଦେଖିଛୁ, ବିଗତ 3.5 ବର୍ଷରୁ ଅଧିକ ହେଲା ଯୁଦ୍ଧ ଚାଲିଛି ଏବଂ ଆମେ ଆଶା କରୁଥିଲୁ ଯେତେବେଳେ ଆମେରିକା ନୂଆ ରାଷ୍ଟ୍ରପତି ହେଲେ ଯୁଦ୍ଧର ଗୋଟେ ସାଚୁରେସନ ମୋଡକୁ ଆସିବ ଏବଂ ଯୁଦ୍ଧ ଗୋଟେ ସିଜ୍ ଫାୟାର ମୋଡକୁ ଆସିବ। କିନ୍ତୁ ଦେଖାଗଲା ଓଲଟା। ବର୍ତ୍ତମାନ ଯଦି ଆମେରିକା ସପ୍ଲାଇ ଏପରି କରେ, ତେବେ ପୁତିନ ଏବଂ ଏପଟେ ନର୍ଥ କୋରିଆ କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ, ସମସ୍ତେ ସପୋର୍ଟିଭ ରହିବେ ରଷିଆକୁ ଏବଂ ସେମାନେ ପୁଣି ପୁନର୍ବାର ଭୟଙ୍କର ଆଟାକ୍ କରିବେ। ଯୋଉ ସାହି ଡ୍ରୋନ୍ ହଉ, ICBM ହଉ ବା ଯେପରି ଭାବରେ ଆଟାକ୍ ଚାଲିଥିଲା, ସେଇଭଳିଆ କଣ୍ଟିନ୍ୟୁ ରହିବ। ଏବଂ ଏଥିରେ ଯୋଉ କଥା ଜର୍ମାନୀ ବର୍ତ୍ତମାନ କହୁଛି ସପୋର୍ଟ କରିବ ଟ୍ରମ୍ପ ସହିତ ମିଶି ୟୁକ୍ରେନକୁ, ତେଣୁ ଏହା ଯୁଦ୍ଧର ଭୟଙ୍କର ମୋଡ ପୁଣି ଦେଖାଯାଉଛି ଆଉ ଥରେ।
ଅର୍ଥାତ୍ ଯୁଦ୍ଧର ବ୍ୟାପକତା ପୁଣି ଥରେ ଦେଖିବାକୁ ମିଳିବ। ଇଏ କୋଉଠି ନା କୋଉଠି ଯାହା ଲାଗୁଥିଲା ଯେ ଟ୍ରମ୍ପଙ୍କର ଯୋଉ ଆଲୋଚନା ରହିଥିଲା, କୋଉଠି ନା କୋଉଠି ଯୁଦ୍ଧ ବନ୍ଦ ହେଇପାରେ ବା ଯୁଦ୍ଧରେ ପରିସମାପ୍ତି ଘଟିପାରେ, କିନ୍ତୁ ତାହା ଆଉ ଦେଖାଯାଉ ନାହିଁ। ଇଏ ବ୍ୟାପକତା ହୋଇପାରେ, ଆହୁରି ମଧ୍ୟ ତୀବ୍ରତା ହୋଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଆମ ସହିତ।